ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ବାସି ରୁଟିରେ ରୁଟି ଚାଉମିନ ବନେଇବା। ରୁଟି ଚାଉମିନ ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 3ଟା ବାସି ରୁଟିକୁ ଏମିତି ସରୁ ସରୁ କରିକି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆପଣ ଯଦି ୟାଠୁ ଆଉ ପତଳା କରିକି କାଟିପାରିବେ ବି ଭଲ। ଦେଖନ୍ତୁ, ଏମିତି କରିକି କାଟିଛି। ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଏଠି କ୍ୟାପ୍ସିକମ୍କୁ ମଧ୍ୟ ଏମିତି ପତଳା ପତଳା ଲମ୍ବା ଲମ୍ବା କରି କାଟିଛି। ଟମାଟୋକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଛି। ପିଆଜ ସେମିତି ଲମ୍ବା ଲମ୍ବା କରିକି ମଧ୍ୟ କାଟିଛି। କଞ୍ଚା ଲଙ୍କା 2ଟାକୁ ଏମିତି ମଝିରୁ କଟ୍ କରିକି ନେଇଛି। ଏଠି ମ୍ୟାଗି ମସଲା ନେଇଛି। ମ୍ୟାଗି ମସଲାଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ଏଠି ମୁଁ ନେଇଛି chilli sauce, tomato sauce, soya sauce, ଅଳ୍ପ ଟିକେ ଭିନେଗାର। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇ ମଧ୍ୟ ଗରମ ହେଇଗଲାଣି। କରେଇକୁ ଭଲ ଭାବରେ ଗରମ କରିବେ, ତାପରେ ତେଲ ପକାଇବେ, ନହେଲେ ରୁଟି ଲାଖି ଲାଖି ଯିବ। ଭଲ ଭାବରେ ଗରମ କରି ତାପରେ ତେଲ ପକାଇଲେ ଜମା ବି ରୁଟି ଲାଖିବନି। ତେଲ ପକାଇ ଦେଉଛି ମୁଁ। କରେଇ ଭଲ ଭାବରେ ଗରମ ହେଇଯାଇଛି, ତେଲ ପକାଇଦେଲି। ତେଲକୁ ମଧ୍ୟ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଆପଣ ବାସି ରୁଟିକୁ ଫୋପାଡ଼ି ଦିଅନ୍ତି କି ଯାହା, ମାନେ କିଏ ଖାଏ କିଏ ଫୋପାଡ଼ି ଦିଏ, ଏମିତି ଥରେ କରନ୍ତୁ, ଦେଖିବେ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ ଆଉ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ଆଗ୍ରହ କରିବେ। ପିଆଜ ପକାଇଦେଲି। ପିଆଜକୁ ଖାଲି ଟିକେ 2 ସେକେଣ୍ଡ 3 ସେକେଣ୍ଡ ପାଇଁ ଏମିତି ଖରଡ଼ି ଦେବା। ଦେଖନ୍ତୁ, ଏଠି ପିଆଜ ହେଇଗଲା। ଏବେ ମୁଁ କ୍ୟାପ୍ସିକମ୍ ସାଇଡ଼୍ କରି କଞ୍ଚା ଲଙ୍କା ଟିକେ ପକାଇ ଦେଉଛି। କଞ୍ଚା ଲଙ୍କାକୁ ମଧ୍ୟ ଆପଣ ଆଗ ତେଲରେ ପକାଇ ପାରିବେ। କଞ୍ଚା ଲଙ୍କା ପକାଇଦେଲି। ଏବେ କ୍ୟାପ୍ସିକମ୍ ପକାଇ ଦେଉଛି। କ୍ୟାପ୍ସିକମ୍କୁ ମଧ୍ୟ ଆପଣ 2-3 ମିନିଟ୍, 2 ମିନିଟ୍ ପାଇଁ ଭାଜିଦେବେ। ଟମାଟୋ ପକାଇ ଦେଉଛି। କ୍ୟାପ୍ସିକମ୍ ଟମାଟୋକୁ ଆମେ 2 ମିନିଟ୍ ପାଇଁ ଭଲକି ଭାଜିଦେବା। ଟିକେ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ସସ୍ରେ ଲୁଣ ଅଛି, ଏଠି ଖାଲି କ୍ୟାପ୍ସିକମ୍ ଆଉ ଟମାଟୋକୁ ଦେଖିକି ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ରୁଟି ତ ଅଲରେଡ଼ି ରୁଟିରେ ଲୁଣ ପଡ଼ିଛି, ବେଶୀ ଲୁଣ ପକାଇବେନି, ଜମା ବି ଖାଇପାରିବେନି, ଲୁଣିଆ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଟିକେ ଏବେ କ୍ୟାପ୍ସିକମ୍ଟା ଅଧା ଅଧି ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ସିଝିଗଲାଣି। ଏବେ ମୁଁ ଏଠି ଟିକେ ମ୍ୟାଗି ମସଲା ପକାଇ ଦେଉଛି। ଆପଣ ଆପଣଙ୍କ ରୁଟିର କ୍ୱାଣ୍ଟିଟି ଦେଖିକି ମ୍ୟାଗି ମସଲା ପକାଇବେ। ମ୍ୟାଗି ମସଲା ସ୍କିପ୍ କଲେ ମଧ୍ୟ କିଛି ଖରାପ ଲାଗିବନି। ଏଠି ଅଳ୍ପ ଟିକେ ମ୍ୟାଗି ମସଲା ପକାଇ ଦେଉଛି। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଆଭେଲେବୁଲ୍ ଅଛି ପକାଇବେ, ନାହିଁ ଯଦି ପକାଇବେନି, କିଛି ବି ଖରାପ ଲାଗିବନି। ମ୍ୟାଗି ମସଲା ପକାଇଦେଲି। ଏବେ ମୁଁ ସସ୍ ଦେଇଦେଉଛି। ସସ୍ ସବୁ ରଖିଥିଲି, ତାକୁ ଏମିତି ଗୋଳେଇ ଦେଇକି ଦେଇଦେଉଛି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଥୋପେ ଏଇଠି ଅଳ୍ପ ଟିକେ ନାକୁ ପାଣି ଦେବେ, ଗୋଟେ ଚାମଚ ଭଳିଆ ପାଣି ଦେବେ, ବେଶୀ ଦେବେନି। ଏବେ ପକାଇ ଦେଉଛି ରୁଟି ଯେଉଁ ରଖିଥିଲି। ଦେଇକି ଭଲ ଭାବରେ ମିଶାଇଦେବା। ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ହେଲ୍ଦି ଖାଦ୍ୟ ମଧ୍ୟ। ତେଣୁକରି ଥରେ ଆପଣ ନିଶ୍ଚିତ ପ୍ରସ୍ତୁତ କରିବେ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ହେଇଗଲା ଏଠି ଆମର ରୁଟି ଚାଉମିନ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି କେତେ ସୁନ୍ଦର ରୁଟି ଚାଉମିନ ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ସକାଳେ ଟିଫିନରେ ଖାଇପାରିବେ, ଟିଫିନରେ ପ୍ୟାକ୍ କରିକି ମଧ୍ୟ ନେଇପାରିବେ। ଏଥିରେ ଦେଖିଲେ କେତେ କମ୍ ଜିନିଷରେ ଇଏ ବନୁଛି। ଏଇଟା ମଧ୍ୟ ଗୋଟେ ବହୁତ ହେଲ୍ଦି ଖାଦ୍ୟ। ଆକୁ ଥରେ ଏମିତି ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।